ଓହ୍ଲିବୁ ଦେଖିବି ମୁଁ ଏବେ। ଆଜି ଓହ୍ଲେଇବିନି ସେ ଉପରୁ, ଓହ୍ଲେଇବିନି ସେ ଉପରୁ। ଠିଆ ହେଇଥା ସେଇଠି, ଠିଆ ହେଇଥା ସେଇଠି। ଓହ୍ଲେଇବିନି, ଓହ୍ଲେଇବିନି। ତା ସେ ଚେୟାର ଏ ମା। ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପ୍ରୀତି, ଦିବ୍ୟ ଫ୍ୟାମିଲିରେ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ଶୁକ୍ରବାର, ମର୍ଣ୍ଣିଂ ହେଇଗଲାଣି, ମୁଁ ଉଠିକି ଗାଧୋଇ ସାରିଲିଣି। ଅତି କମ୍ରେ ଟାଇମ୍ ହେଇଛି 10ଟା। ହୁ ହା ହା। ସେଠି ଦେଖନ୍ତୁ, ମହାରାଜ ଏବେ ଉଠିଲେ। ମାମା, କ'ଣ ହେଲା? କ'ଣ ହେଲା? ମା ପୁଅର ଆମର ଟିକେ ଖେଳ ଚାଲିଛି। ଦେଖନ୍ତୁ, ପୁରା ଘର କାଲି ନିଟ୍ ଆଣ୍ଡ କ୍ଲିନ୍ କରିଥିଲି, କେମିତି ପକେଇଛି ଦେଖନ୍ତୁ। ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି ନା ଆମ ଘରଟା? ବଢ଼ିଆ ଦେଖାଯାଉଛି। ତ ଆଜି କ'ଣ କରିବା ଗୋଟେ ଭ୍ଲଗ୍ରେ ସ୍ପେଶିଆଲ ଜିନିଷ। ଗରମ ତ ସକାଳୁ ଷ୍ଟାର୍ଟିଂ ହେଇଗଲାଣି। ଗାଧୋଇ ପାଧେଇ ପୁରା ରେଡ଼ି। ଆଉ ଚୁଟି ଫୁଟି ସବୁ ଯୋଡ଼ା ଏ ଗରମକୁ। ଏଠି ପବନ ଟିକେ ହେଉଛି, ତ୍ରାହି ହେଇଛି। ଏପଟେ ଏତେ ଗଛପତ୍ର ଅଛି ନା, ତ ଖରା କେମିତି ହେଉଛି, ପୁରା ପ୍ରବଳ ଖରା। ଆଉ ଏବେ ଯିବା ଦେଖିବା ଆଜିର ସ୍ପେଶିଆଲ ବ୍ଲଗ୍ରେ କ'ଣ ଅଛି ଆପଣଙ୍କ ପାଇଁ। ଆଜି ହେଉଛି ଶୁକ୍ରବାର, ତ ଆମିଷ ନିଶ୍ଚିତ ଆସିବ। ଝରକା ଟିକେ ଖୋଲିଦେବା। ଏ ସବୁ ଗ୍ରୀନ୍ ଗ୍ରୀନ୍ ଗ୍ଲାସ୍ ଲାଗିଛି ନା, ତ ମୁହଁ ଯାହା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଭିଡ଼ିଓ କଲେ। ମୋତେ ତ ସେ ଅପରା ଭଳିଆ ଲାଗୁଛି, ଟିକେ ଡିଫରେଣ୍ଟ ଲାଗୁଥିବ ଆଜି ଆପଣଙ୍କୁ। ପୁଅର କଳାରେ ଟିକେ କଳା ଲଗେଇ ଦେଇଛି ଖୁସିରେ। ଆଉ ଏଇଠି ଅଛି ଆମର ମଛଲି ଜଲ କି ରାନୀ। କି ମଛଲି ସେଇଟା ହେଉଛି ସ୍ପେଶିଆଲ କହିବି। ଆଉ ତ ଦେଖିବା ଚାଲନ୍ତୁ କି ମାଛ ଆସିଛି ଘରକୁ। ଚାଲନ୍ତୁ ମାଛ ଦେଖିବା। ମାଛ ଆଣିକି ଦେଇକି ଯାଇଛନ୍ତି। ମୁଁ ତ ଆଇରନ୍ କରୁଥିଲି ଟିକେ, କାହିଁକିନା ପୁଅ ଶୋଇଥିଲା ନା, ତ ମୁଁ ଆଇରନ୍ ଟିକେ କରିଦେଲି, ନହେଲେ ତ ଇଏ ଉଠିଲେ ଜମାରୁ କରିଦେବନି। ସେଥିପାଇଁ ଏବେ କରିଦେଇଛି ଆଇରନ୍, ତାଙ୍କ ଡ୍ରେସ୍ ଗୁଡ଼ା କରିକି ଥୋଇଦେଲି। ତ ବକର ବକର 2 ମିନିଟ୍ ହେଇଗଲା ଭିଡ଼ିଓ। ତ ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କ'ଣ ହୁଁ ଏହି ହିଁ ପାଇଁ ମାମା। ଦେଖନ୍ତୁ କି ମାଛ ଆସିଛି ଆଜି ଦେଖିବି। ଏଇଟା ହେଉଛି, ମୁଁ ତ ଜାଣିଛି, ଏଇଟା ଦେଖେଇବା ପୂର୍ବରୁ କହିଦେଉଛି, କାହିଁକିନା ଏଇଟା ଖୋଲାରେ ଟାଇମ୍ ପଳେଇବ। ଇଏ ହେଉଛି ଶୋହଳ ମାଛ, ଶୋହଳ ମାଛ, ଶେଉଳ ମାଛ, କି ମାଛ? ଇଏ ଶେଉଳ ମାଛ ବୋଧେ। ମୁଁ ତ ଖାଉନଥିଲି କେବେ ବି ଖାଏ, ମାନେ ମୋତେ କାହିଁ କଷ୍ଟ ଲାଗେ କହିଲେ, ମୁଁ ମାଛ ଖାଉଛି, କିନ୍ତୁ ଶେଉଳ ମାଛଟା ଟିକେ ଖାଇବା ପାଇଁ ମୁଁ ଟିକେ ଇଏ ହୁଏ। ମାନେ ଜଣ ଜଣ ତ ଶେଉଳ ମାଛ ଗୋଟେ କଣ୍ଟା କହି ଫେଭରେଟ୍। ମୁଁ ବି ଖାଇବି, କିଛି ଟେନସନ୍ ନାହିଁ। ଫିର୍ ବି ମାନେ ଶେଉଳ ମାଛଟା ନା ମଲା ପରେ ତାକୁ କାଟନ୍ତିନି, ମାନେ ସେ ବଞ୍ଚିଥିବ ତାକୁ କାଟି ଦିଅନ୍ତି, ସେଇଟା ପାଇଁ ମୁଁ ଖାଇନି। ତ ଇଏ କହିଲେ ନା, ସେ ମାରିକି ଦେନ୍ କାଟିବ, ମୁଁ ଆଣିବି। ସେଥିପାଇଁ ମୁଁ ରାଜି ହେଲି ଖାଇବା ପାଇଁ। ମହାରାଜ ଆସିଗଲେ ଚେୟାର ଉପରେ ଚଢ଼ିକି, ଲଙ୍ଗୁ ହେଇଛି, ଚେୟାର ଉପରେ ବସି ଚଢ଼ିଗଲା। ଆଉ ଚାଲନ୍ତୁ, ଶେଉଳ ମାଛ ରାନ୍ଧିଲା ଟାଇମ୍ରେ ନେକ୍ସଟ ଭିଡ଼ିଓ ବନାଉଛି। ବେସର ବନେଇବା ଆଜି। ଦେଖନ୍ତୁ, ମାଛ ଭଜା ପୁରା ରେଡ଼ି। ଆଉ ଏଠି ମୁଣ୍ଡ ଲାଞ୍ଜ ଯାହା ଥିଲା ସେଟା ବି ଭାଜି ଦେଇଛି ପୁରା ରେଡ଼୍ ରେଡ଼୍ କରିକି। ଆଉ ତାପରେ ଆମେ ବନେଇବା ବେସର। ଚାଲନ୍ତୁ, ବେସର ପାଇଁ କ'ଣ କ'ଣ ମସଲା ନେଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ନେଇଛି ରସୁଣ ଗୋଟେ ଛଡ଼େଇକି, ଆଉ ମାନେ କୋଳା କୋଳା କରିଦେଇଛି, ବାକି ମୁଁ ଚୋପା ଛଡ଼େଇନି କେବେ ବି ରସୁଣର। ତ ଆଉ ସୋରିଷ ଆଉ ଅଳ୍ପ ଜିରା ନେଇଯାଇଛି, ତାକୁ ବାଟିଦେବା ଏବେ। ଆଉ ଆପଣ ଚାହିଁବେ ଯଦି ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରିନି। ମୁଁ ଶୁଖିଲା ଲଙ୍କା ଫୁଟଣ କରିଦିଏ, କାହିଁକିନା ପୁଅ ଖାଇବ ନା, ତ ବେଶୀ ରାଗ ହେଇଯିବ। ତ ଶୁଖିଲା ଲଙ୍କା ଏଥିରେ ଆଡ଼୍ କରୁନି ମୁଁ। ଚାଲନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଉଛି, ନେକ୍ସଟ ଦେଖାଉଛି ଆପଣଙ୍କ ପ୍ରୋସେସ୍। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି। ଏବେ ମୁଁ ଫୁଟଣ ପାଇଁ ନେଇଛି ସୋରିଷ ତେଲ। ସୋରିଷ ତେଲର ବାସ୍ନା ବହୁତ ବଢ଼ିଆ ଆସେ। ସୋରିଷ ତେଲରେ ଟ୍ରାଏ କରନ୍ତୁ ବେସର ବନେଇବା ପାଇଁ। ଦେଖନ୍ତୁ, ଏବେ ତେଲ ତାତିଗଲାଣି। ତ ଏବେ ମୁଁ ଶୁଖିଲା ଲଙ୍କା ତିନିଟା ଏମିତି ଭାଙ୍ଗିକି ପକାଇ ଦେଇଛି। ଦେଖନ୍ତୁ, ଏବେ ତେଲ ପୁରା ତାତିଗଲାଣି। ତ ଏବେ ଫୁଟଣରେ ମୁଁ ନେଇଛି ଏଠି ସୋରିଷ ଆଉ ପାନମହୁରି। ଆପଣମାନେ ଚାହିଁଲେ ପଞ୍ଚ ଫୁଟଣ ବି ନେଇପାରିବେ। ମୁଁ ଏମିତି ଏକ୍ସଟ୍ରା ଏକ୍ସଟ୍ରା ନେଇଯାଇଛି। ଦେଖନ୍ତୁ, ଫୁଟଣ ଭଲ ଭାବରେ ଫୁଟିଗଲା। ଏବେ ମୁଁ ଗୋଟେ ପିଆଜ କାଟି ନେଇଛି ଏଠି, ସେଇଟା ପକାଇଦେବି। ଯେହେତୁ ବେସର ରସୁଣ ଫୁଣ ବଟା ହେଇଛି ନା, ତ ମୁଁ ଅଳ୍ପ ପିଆଜ ଦେଇଛି। ଆପଣମାନେ ଚାହିଁଲେ ଜୋର ଫୁଟଣ ହେଇଗଲା। ଦେଖନ୍ତୁ, ଏବେ ପକାଇଦେବି ହଳଦୀ ଗୁଣ୍ଡ। ସବୁବେଳେ ହଳଦୀ ଗୁଣ୍ଡଟା ତେଲରେ ଭାଜି ଦିଅନ୍ତୁ, ମାନେ ତା କଞ୍ଚା ସ୍ମେଲଟା ପଳେଇବ। ଦେଖନ୍ତୁ, ଏଇଠି ପକାଇଦେଲି ଲୁଣ। ତ ଆକୁ ଟିକେ ଭାଜିଦେବା ଟିକେ 2 ସେକେଣ୍ଡ ପାଇଁ, ହଳଦୀର କଞ୍ଚା ସ୍ମେଲଟା ପଳେଇବ। ତାପରେ ଆମେ ଆଡ଼୍ କରିବା ସୋରିଷ ବଟା। ଦେଖନ୍ତୁ, ପିଆଜ ପୁରା ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ପାଣି। ଯଦି ତେଲରେ ଡାଇରେକ୍ଟ ସୋରିଷ ବଟା ପକାଇଦେବା ତ ପୁରା ପିତା ହେଇଯିବ। ତ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିଦେଇଛି।
ତ ଏବେ ଆମେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ବାଟି ନେଇଛି ପୁରା ଚିକଣ କରିକି, ସ୍ମୁଥ୍ ପେଷ୍ଟ ଏଠି ପକାଇଦେବା। ତ ଆକୁ ଆମେ ଏବେ 2 ମିନିଟ୍ ଯାଏଁ ଏମିତି ଭାଜିବା। ବେଶୀ ସମୟ ଭାଜିବେନି, ନହେଲେ ସୋରିଷ ବଟା ପିତା ହେଇଯିବ ଆଉ ବେସର ଜମା ବି ଟେଷ୍ଟ ଲାଗିବନି। ଆ ସାଙ୍ଗରେ ଆପଣ ମାନେ ଫୁଟଣରେ ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଆଭେଲେବୁଲ୍ ନାହିଁ ତ ମୁଁ ପକେଇନି। ତ ଦେଖନ୍ତୁ, ଏବେ ଫୁଟି ଆସିଲାଣି। ତ ମୁଁ ସେଇ ଜାର୍ ହିଁ ପାଣି ଅଳ୍ପ ପକେଇକି ଧୋଇକି ପକେଇ ଦେଉଛି। ଏବେ ଆକୁ 2-4 ମିନିଟ୍ ଯାଏଁ ଏମିତି ଟିକେ ଛାଡ଼ିଦେବା, ସେ ଭଲ ଭାବରେ ଫୁଟିଯାଉ, ସୋରିଷର କଞ୍ଚା ସ୍ମେଲଟା ପଳେଇବ। ଦେନ୍ ଆମେ ଯେଉଁ ଭାଜିକି ରଖିଛେ ସବୁ ମାଛ, ତାକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆକୁ ଏବେ କଭର୍ କରିଦେଲି, 5 ମିନିଟ୍ ଛାଡ଼ିଦେବା, ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଟା ଏବେ ଫୁଟିଗଲା। ତ ଆମକୁ ଯେତିକି ଝୋଳ ଦରକାର, ଆମେ ସେତିକି ଏବେ ପାଣି ଆଡ଼୍ କରିଦେବା ଏଥିରେ। ଦେଖନ୍ତୁ, ଏଠି ପାଣି ଆଡ଼୍ କରିଦେଉଛି ଏବେ। ତ ଦେଖନ୍ତୁ, ଏଠି ପକେଇଦେଲି। ତ ଏବେ ଆଉ କିଛି ବି ଦରକାର ନାହିଁ। ଆପଣ ଚାହିଁବେ ଯଦି ବେଶୀ ରାଗ ଖାଆନ୍ତି ତ ଲଙ୍କା ଟିକେ ଆଡ଼୍ କରିପାରିବେ, କିନ୍ତୁ ଯଦି ପୁଅ ଖାଇବ ତ ମୁଁ କିଛି ବି ଆଡ଼୍ କରିନି, ସେମିତି ହିଁ ଶୁଖିଲା ଲଙ୍କା ଫୁଟେଇଥିଲି, ସେଥିରେ ହିଁ ଯେତିକି ରାଗ ହେବ। ଆଉ ଚାଲନ୍ତୁ, ଏଇଟା ଫୁଟିଯାଉ, ନେକ୍ସଟ ମାଛ ପକେଇଦେବା। ଏବେ କଭର୍ କରିଦେବା ଆକୁ। ତ ଦେଖନ୍ତୁ, ମୁଁ ଏଠି 4ଟା ଆମ୍ବୁଲ ଧୋଇ ନେଇଛି, ଆକୁ ପକେଇଦେବା। ଯେଉଁ ବେସର ନା, ତ ଆମ୍ବିଳି ମାନେ ଖଟା ନହେଲେ ଟେଷ୍ଟ ଆସିବନି। ତ ଆକୁ ଏମିତି ପକେଇ ଦେଇକି କଭର୍ କରିଦେବା। ଦେଖନ୍ତୁ, ଏବେ ପୁରା ଭଲ ଭାବରେ ଫୁଟିଗଲା। ଏବେ ଆମେ ଯେଉଁ ଭାଜିକି ରଖିଛେ ସେ ମାଛ ଆଡ଼୍ କରିଦେବା ଏଥିରେ। ତ ମୋତେ ତ ମୁଣ୍ଡ ଖାଇବା ପାଇଁ ମାଛର ବହୁତ ପସନ୍ଦ, ତ ମୁଁ ମୁଣ୍ଡ ଗୁଡ଼ା ଭାଜିକି ରଖିଛି। ଏଠି ମୁଣ୍ଡ ଫାଷ୍ଟରେ ଆଡ଼୍ କରିଦେବା, କାହିଁକିନା ମାଛ ମୁଣ୍ଡ ଖାଇବାର ଯେଉଁ ମଜା, ମୋତେ ମାନେ ତା'ର ଏ ପେଟି ପିସ୍ ଖାଇବା ପାଇଁ ଭଲ ଲାଗେନି, ମୋତେ ମୁଣ୍ଡ ହିଁ ଖାଇବା ପାଇଁ ଭଲ ଲାଗେ। ତ ଏଇଠି ସବୁ ମୁଣ୍ଡ ଗୁଡ଼ା ଆଡ଼୍ କରିଦେଉଛି। ଏବେ ସବୁ ଯାହା ପେଟ ପିସ୍ ଅଛି ତାକୁ ଆଡ଼୍ କରିଦେବି। ଆପଣ ଚାହିଁଲେ ଟମାଟୋ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆମ୍ବୁଲ ପକେଇଛି ନା, ତ ସେଥିପାଇଁ ମୁଁ ଟମାଟୋ ଆଡ଼୍ କରିନି। ତ ଅଳ୍ପ ଭଜା ବି ରଖିଦେଇଛି, ଯଦି ଖାଇବେ ମିଷ୍ଟର ତ ଖାଇବେ। ଆଉ ଲାଞ୍ଜ ଥିଲା, ତାକୁ ଆଡ଼୍ କରିଦେଲି। ତ ଏବେ କଭର୍ କରିଦେବା ଆକୁ। ହଁ, ଚାଲନ୍ତୁ ଦେଖିବା, 5 ମିନିଟ୍ ହେଇଗଲା। ଏବେ ଦେଖନ୍ତୁ, ମୋ ବେସର ପୁରା ରେଡ଼ି। ଶେଉଳ ମାଛ ବେସର ଯିଏ ଖାଇଥିବେ ସେ ଜାଣିଥିବେ। ମୁଁ ତ ଖାଇଛି, କିନ୍ତୁ ପିଲାବେଳେ, ଏବେ ଆଉ ଖାଉନଥିଲି, ମଝିରେ ଛାଡ଼ି ଦେଇଥିଲି। ଯେହେତୁ ମାନେ ଯେବେଠୁ ଦେଖିଲି ନା ମାଛକୁ ପିଟି ପିଟି ମାରୁଛନ୍ତି ଆଉ ରାନ୍ଧୁଛନ୍ତି, ସେବେଠୁ ମୁଁ ଖାଉନଥିଲି। ତ ଏବେ ବେସର ରେଡ଼ି ହେଇଗଲା ଆମର। ଦେଖନ୍ତୁ ସମସ୍ତେ, କୋଉଠି ଠିଆ ହେଇଛି, ଏ ଠିଆ ହେଇକି କେମିତି ତୁ ଓହ୍ଲିବୁ ମୁଁ ଦେଖିବି। ଦେଖ, ହସୁଛି ଆଉ, ଆରେ ହସୁଛି ତା ମୁହଁ ଟୋପା ଟୋପା ଦେଖ, ଟୋପା ଦେଖ, ଟୋପା ଦେଖ, ଚାହାଣିଲେ ତାର। ଏ ଦେଖ, କି ବେଶକୁ କି ଟୋପା, ପ୍ୟାଣ୍ଟ ନାହିଁ କିଛି ନାହିଁ। ଦେଖ ଦେଖ, କେମିତି ପିଟୁଛି ଦେଖ, ସମସ୍ତେ ଦେଖ, ସମସ୍ତେ ଦେଖନ୍ତୁ, ଦେଖ ସମସ୍ତେ କେମିତି ପିଟୁଛି। ଆଣ ପିଟୁ ଆଗ, ପିଟୁ ଆଗ, ପିଟୁ ଆଗ, ପ୍ୟାଣ୍ଟ ପ୍ୟାଣ୍ଟ ପ୍ୟାଣ୍ଟ, ଏଟା ଦେ, ଏଟା ଦେ, ଏଟା ଦେ। ଦେଖ ଦେଖ ଦେଖ, ଏଟା ଧରିକି କେମିତି ପିଟୁଛି। କେମିତି ସେ ଉପରୁ ଓହ୍ଲିବୁ ଦେଖିବି ମୁଁ ଏବେ। ଆଜି ଓହ୍ଲେଇବିନି ସେ ଉପରୁ, ଓହ୍ଲେଇବିନି ସେ ଉପରୁ। ଠିଆ ହେଇଥା ସେଠି, ଠିଆ ହେଇଥା ସେଠି। ଓହ୍ଲେଇବିନି, ଓହ୍ଲେଇବିନି। ତା ସେ ଚେରି ଏ ମା।
ଦେଖନ୍ତୁ କି ବସି କି ପାଲା କରୁଛି, କି ପିଟୁଛି ମତେ ଖାଲି ଦେଖନ୍ତୁ। ଆ ପୂର୍ବରୁ ବି ଦେଖିଥିବେ କି ଚଟୁଟା ମାରିଦେଲା ମୁହଁ ଉପରକୁ, ଏତିକି ଏଠି ବାଜିଗଲା। ଖରାବେଳେ ଜମା ଶୋଉନି ଏ ପିଲା। ମୁଁ ଏଠି ଶୋଇଛି ଟିକେ, ମୋ ଉପରେ ବସିକି ଛେଚି ହେଇକି ମାରିକି ପିଟିକି ମତେ। କୋଉ ପିଲା ସଂସାରରେ ଦୁଷ୍ଟ ହଉନଥିବ। ହସୁଛୁ କ'ଣ ମତେ ପିଟିକି? ଆଉ ଅଛି କଣ ହେଲା ରେ? ବୋଲେ କ'ଣ ହେଲା କ'ଣ? ଆଁ, ତୁଚ୍ଛା କଥାରେ କିଏ ହସୁଛି? କାରଣ ନଥାଇ ହସୁଛୁ ଏଠି, ମତେ ଆହୁରି ହସଉଛି। ଯା, ମୁଁ ହସିନି, ଯା ଯା, ମୁଁ ହସିନି। ଉଠୁ ଉଠୁ, ମୋ ଉପରୁ ଉଠୁ। ଓହୋ ମାଲୋ, ତୋ ମୁହଁ, ତୋ ମୁହଁ। ତୋ ମୁହଁରେ ଦେଖ, ମୁଁ ଏଠି ଶୋଇଛି ଯେ ମୋ ଅଣ୍ଟା ପେନ୍ ହେଲାଣି, ଖାଲି ଛେଚି ହଉଛି ମୋ ଉପରେ।